ମହାକୁମ୍ଭ ମେଳା ଯେଉଁଟା ଅଯୋଧ୍ୟାରେ ହେଉଛି, ପ୍ରୟାଗରାଜ ପାଖରେ, ସେଠି ଭଲ ଗମନାଗମନ ପାଇଁ ଆମର ବସ୍ ସେବା OSRTC ତରଫରୁ, ପରିବହନ ବିଭାଗ ତରଫରୁ ଆରମ୍ଭ ହୋଇଛି ଏବଂ ମଲ୍ଟି ଆକ୍ସେଲ୍ ବସ୍ ମାଧ୍ୟମରେ ବ୍ରହ୍ମପୁରରୁ ଆମର ଅଯୋଧ୍ୟା ପାଇଁ ଯାତ୍ରା କରୁଛି। ତା ପାଇଁ ଟିକେଟିଂ ବ୍ୟବସ୍ଥା ମଧ୍ୟ ଆମେ ଅନଲାଇନ୍, ଅଫଲାଇନ୍ ସବୁ ରଖିଛୁ ଏବଂ ଏଇଟାକୁ ପ୍ରଚାର ପ୍ରସାର ମଧ୍ୟ କରୁଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏ ପ୍ରକାର ଏକ ନିଶ୍ଚିତ ଭାବରେ ସବୁ ପ୍ରକାର ସୁବିଧା କରାହେଇଛି ଆଉ ଆମେ ତାର ସବୁ ପ୍ରକାର ଟ୍ରାକିଂ ମଧ୍ୟ ରଖୁଛୁ, କେଉଁଠି ପହଞ୍ଚିଲା, କ'ଣ କଲା ଏବଂ ସୁରୁଖୁରୁରେ ଯେମିତି ମହାକୁମ୍ଭ ମେଳା ସମସ୍ତେ ଯାଇକି ଦର୍ଶନ କରିପାରିବେ ଏବଂ ଟାଇମଲି ଆସିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୁଁ କାଲି ହଠାତ୍ ଯାହା ଶୁଣିବାକୁ ପାଇଲି ଯେ ଏଇଠୁ ଟିକଟ ମିଳୁଛି ଯିବା ପାଇଁ ପ୍ରୟାଗରାଜ। ମୁଁ ସାଙ୍ଗେ ସାଙ୍ଗେ ଆସିକି ପଚାରିଲି, ଆହୁରି କ୍ଲିୟର ହେଇନି ବୋଲି କହିଲେ। ଗୋଟେ 5 ମିନିଟ୍ ଅପେକ୍ଷା କରନ୍ତୁ ଦେଖିବା ବୋଲେ। 5 ମିନିଟ୍ ପରେ ମୁଁ ଫାଷ୍ଟ ମ୍ୟାନ୍, ମୁଁ ଟିକଟ କାଟିକି ଏଇଠୁ ଯିବା ପାଇଁ ପ୍ରସ୍ତୁତ ହେଲୁ। ଆମ ଫ୍ୟାମିଲି ସହିତ ଆମେ ପାଞ୍ଚଟା ଟିକଟ କାଟିଲୁ ଆଉ ଯିବା ପାଇଁ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ହେଇକି ବାହାରିଲୁ। ଏଠୁ ଯିବୁ, ପ୍ରୟାଗରାଜ ଯିବୁ, ବାସ୍, ଓନ୍ଲି ପ୍ରୟାଗରାଜ, ଆଉ କୁଆଡ଼େ ଯିବୁନି ଆମେ। ଯେହେତୁ ଆମେ ବୁଡ଼ ପକାଇବାର ଆମର ମାନସିକ ଥିଲା, ଆମେ ଯିବୁ ସେତିକି ବୁଡ଼ ପକେଇ ଆସୁ। ଏଥର 144 ବର୍ଷ ପରେ ଆସିଛି, ସେ ଯୋଗୁଁ ବହୁତ ଖୁସି ଆମେ, ବହୁତ ଖୁସି। ଯିବା ଆସିବା ବ୍ୟବସ୍ଥା ପାଇଁ ସବୁ ଖାଇବା ପିଇବା ଦେଇକି 6550 ଟଙ୍କା ନେଉଛନ୍ତି ଇଏ ତରଫରୁ, ଆଉ ଯାହାକି ହୁଏତ ବହୁତ ଶସ୍ତା। ଲେଡ଼ିଜ୍ ମାନଙ୍କୁ 50% ଅଫ୍ କରିଛନ୍ତି, ସେମାନଙ୍କର ବି 4268 ଟଙ୍କା ହେଇଛି। ଆଉ ଆମେ ଦର୍ଶନ କରିକି ଆସୁ। ଆଉ ସେଇଠିର ବି ବ୍ୟବସ୍ଥା ବହୁତ ଭଲ ଅଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ନରେନ୍ଦ୍ର ମୋଦି ଆଉ ମୋହନ ଚରଣ ମାଝୀଙ୍କୁ ଯେ ଆମ ପାଇଁ ଏତେ ସୁବିଧା କରିଦେଇଛନ୍ତି। ବ୍ରହ୍ମପୁର 30।
ବସରେ ଟଏଲେଟ୍ ବ୍ୟବସ୍ଥା କେମିତି କଣ ଚାଲିଛି?
ମୁଁ ସେ ବିଷୟରେ ଜାଣିନି, କିନ୍ତୁ ବହୁତ ସୁବ୍ୟବସ୍ଥା ହେଇଛି ବୋଲି ମୁଁ ଭାବୁଛି ସେ ସବୁ ଜାଗାରେ ଏଥିରେ। ବହୁତ ଖୁସି ଆଜ୍ଞା, ପୁରା ଏକ୍ସାଇଟେଡ୍ ଆମେ।
Nalanda Group of Institutions, empowering children since 2003.